ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ କିପରି ଆପଣ ଜିଓର ଏଇ ଯେଉଁ ରିଚାର୍ଜକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମାଗଣାରେ କରିପାରିବେ। ତ ଏଇ ମାଗଣାରେ କିପରି ଆପଣ ରିଚାର୍ଜ କରିପାରିବେ, ତ ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଠିକ୍ ତଳେ ଭିଡ଼ିଓର ଯେଉଁ ଟାଇଟେଲ୍ ରହିଛି ଦେଖିପାରୁଥିବେ, ଯେଉଁ ଭିଡ଼ିଓର ଟାଇଟେଲ୍ ଲେଖା ହେଇଛି, ସେଇ ଟାଇଟେଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ଡେସ୍କ୍ରିପସନ୍ରେ ମୁଁ ସେଇ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ଏଇଠି ଯେଉଁ ଦେଖିପାରୁଥିବେ ଆପ୍ ଲିଙ୍କ୍, ତ ସେଇ ଆପ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଡାଇରେକ୍ଟ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏଇଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଦେଖିପାରୁଥିବେ ଯେଉଁ ଷ୍ଟାର୍ଟ ବଟନ୍ ରହିଛି, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ସିଏ ପରମିସନ୍ ମାଗିବ, ମାନେ ଆପଣଙ୍କ ଫୋନ୍ରେ ସେ ରହିବା ପାଇଁ ତା'ର ପରମିସନ୍ ମାଗିଥାଏ। ତ ଆପଣ ତାକୁ ପରମିସନ୍ ଦେଇଦେବେ। ତ ପରମିସନ୍ ଦେବା ପାଇଁ ହେଲେ ଏଠି ଯେଉଁ ରହିଛି ଗୋ ଟୁ ଫାଇଣ୍ଡ, ଏଠି ଟ୍ରୁ ବାଲାନ୍ସ ଯେଉଁଠି ଅପସନ୍ ରହିଥିବ ତାର ଉପରେ କ୍ଲିକ୍ କରିବେ। ତ ଯେଉଁ ଗୋ ଟୁ ଫାଇଣ୍ଡ ରହିଛି, ସେ ଗୋ ଟୁ ଫାଇଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଟ୍ରୁ ବାଲାନ୍ସ ଯେଉଁଠି ରହିଛି ସେଠି ଖୋଜିବେ। ତ ଟ୍ରୁ ବାଲାନ୍ସ ଦେଖିପାରୁଥିବେ, ଏଠି ଟ୍ରୁ ବାଲାନ୍ସ ରହିଛି ମୋର। ତ ଆପଣ ଯେଉଁଠି ଟ୍ରୁ ବାଲାନ୍ସ ରହିଥିବ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତାର ନୋଟିଫିକେସନ୍ଟାକୁ ଅନ୍ କରିବେ। ତ ଅନ୍ କରିବାକୁ ହେଲେ ଏଠି ଯେଉଁ ରହିଛି ନୋଟିଫିକେସନ୍ ଅପସନ୍ଟି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଏନାବଲ୍ର ଅପସନ୍ ଆସିବ। ତ ଏନାବଲ୍ ଉପରେ କ୍ଲିକ୍ କରି ତାକୁ ଅନ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଯେଉଁ ରହିଛି, ଯେଉଁ ଦେଖିପାରୁଥିବେ ଡାହାଣ ପଟକୁ ଯେଉଁ ତୀର ଚିହ୍ନ ଭଳି, ସେ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଗୋଟେ ମେସେଜ୍ ଆସିବ। ତ ମେସେଜ୍ ଆସିଗଲା ପରେ ଏଠି ଆପଣ କ'ଣ କରିବେ? ତ ମେସେଜ୍ ଅଛି, ସେ ଅଟୋମେଟିକ୍ ଭେରିଫାଏ କରିଦେଇଥାଏ। ତାପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର ପାସୱାର୍ଡ଼ ସେଟ୍ କରିବେ। ରେଫରାଲ୍ କୋଡ଼୍ ଯଦି ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ରେଫରାଲ୍ କୋଡ଼୍ଟି ଏଠି ଆପଣଙ୍କୁ ଆଗରୁ ଶୋ କରିଯାଇଥିବ, ତ ଆଉ କିଛି କରିବାକୁ ପଡ଼ିବନି। ତେଣୁ ଆପଣଙ୍କର ଭଲ ପାଇଁ ନିଶ୍ଚିତ ଭାବରେ ଯେଉଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ରେଫରାଲ୍ କୋଡ଼୍ ଆଉ ଦୁଇଥର ପୁଟ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠି ପାସୱାର୍ଡ଼ ଦେଇ ସାରିଲା ପରେ ଏଠି ଯେଉଁ ରହିଛି ଡାହାଣକୁ ତୀର ଚିହ୍ନ ଭଳି ଯେଉଁ ସାଇନ୍ଟି, ତାରି ଉପରେ କ୍ଲିକ୍ କରିବେ। ଯେଉଁଟାକୁ ନେକ୍ସଟ ବଟନ୍ ବୋଲି କହୁଛେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ ଯେଉଁ ନେକ୍ସଟ ଅପସନ୍ ରହିଛି, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ତାପରେ ଏଠି ଯେଉଁ ରହିଛି ଦେଖିପାରୁଥିବେ, ଯେଉଁ ମୋର ରହିଛି ଆଗରୁ 28 ଟଙ୍କା 70 ପଇସା ବାଲାନ୍ସ। ତ ଏଠି ଆପଣଙ୍କୁ 10 ଟଙ୍କା ଇନଷ୍ଟାଣ୍ଟ ସାଥି ସାଥି 10 ଟଙ୍କା ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ମୁଁ ଆପଣଙ୍କୁ ପୁରା 100% ଗ୍ୟାରେଣ୍ଟି ସହିତ କହୁଛି, ନିଶ୍ଚିତ ଭାବରେ 10 ଟଙ୍କା ସାଥି ସାଥି ମିଳିଯିବ। ତ ସେଇ 10 ଟଙ୍କା ଯେଉଁ ଆପଣ ତାପରେ ଅର୍ନ ଅପସନ୍କୁ ଆସିଯିବେ। ସେଇ 10 ଟଙ୍କା ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଯେଉଁ ରହିଛି ସେକେଣ୍ଡ ଅପସନ୍ ଦେଖିପାରୁଥିବେ ରିଚାର୍ଜ ଅପସନ୍, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ମୋର ଯେଉଁ ରହିଛି ୱାଲେଟ୍ ପଏଣ୍ଟ, ମାନେ 28 ଟଙ୍କା 70 ପଇସା ରହିଛି, ଏଠି ଆପଣଙ୍କୁ 10 ଟଙ୍କା ମିଳିଯିବ ଯଦି ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରୁଛନ୍ତି, ତ 10 ଟଙ୍କା ଆପଣଙ୍କୁ ମିଳିଯିବ। ତାପରେ ଏଇଠି ଆପଣ ଯଦି ଇନଷ୍ଟାଣ୍ଟ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ତାପରେ ଯେଉଁ ରହିଛି ଦେଖନ୍ତୁ ରିଚାର୍ଜ ତଳେ ଲେଖା ହେଇଛି ଯେଉଁ ଅପସନ୍ଟି, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କରିବେ। କ୍ଲିକ୍ କରିସାରିଲା ପରେ ଏଠି ରିଚାର୍ଜ ଆମାଉଣ୍ଟ ଆପଣଙ୍କୁ ତ 10 ଟଙ୍କା ମିଳିଯାଇଥିବ, ତେଣୁ ମୁଁ ଆପଣଙ୍କୁ 10 ଟଙ୍କା ରିଚାର୍ଜ କରି ଦେଖାଉଛି। ତ ସେଇ ରିଚାର୍ଜ ଏଣ୍ଟର ଆମାଉଣ୍ଟ ଯେଉଁ ଲେଖା ହେଇଛି, ସେଠି ଆପଣ 10 ପୁଟ୍ କରିବେ। ତାପରେ 10 ପୁଟ୍ କରିସାରିଲା ପରେ ଏଠି ଯେଉଁ ରହିଛି ରିଚାର୍ଜ ଦେଖିପାରୁଥିବେ, ରିଚାର୍ଜ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ, ଏଠି ଦେଖିପାରୁଥିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ଆପଣ ଯେଉଁ ରହିଛି ଫାଷ୍ଟ ପେ, ସେ ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ତ ଟିକେ ଟାଇମ୍ ନେବ, ମାତ୍ର 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ ମେସେଜ୍ ମଧ୍ୟ ମୋ ପାଖକୁ ଆସିଗଲା ଯେ 10 ଟଙ୍କା ରିଚାର୍ଜ ହୋଇଯାଇଛି। ତ ମୁଁ ଆପଣ ଦେଖିପାରୁଥିବେ ମୋର 28 ଟଙ୍କା ବାଲାନ୍ସ ରହିଥିଲା, ତ 10 ଟଙ୍କା କଟିଲା, ବର୍ତ୍ତମାନ 18 ଟଙ୍କା 70 ପଇସା ରହିଛି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ କିପରି ଆପଣ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ କି ୟୁଜ୍ କରିବେ ଏବଂ କିପରି ଏଥିରୁ ଟଙ୍କା ଇନକମ୍ କରିପାରିବେ। ତାପରେ ଆସିଲା ଜିଓ ରିଚାର୍ଜ କଥା। ତ ଜିଓର ଯେଉଁ ବର୍ତ୍ତମାନ ପ୍ଲାନ୍ ଚାଲିଛି ଯେ 399 ବା 303 ବା 309, କିପରି ଆପଣ ଏଥିରୁ ରିଚାର୍ଜ କରିପାରିବେ। ତ ଆପଣ କେବଳ ଏଠି ରେଫର୍ କରିବେ ଆପଣମାନଙ୍କ ସାଙ୍ଗମାନଙ୍କୁ, ଟଙ୍କା ବା 399 ଯାହା ବି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ସେତିକି ଟଙ୍କା କରିଦିଅନ୍ତୁ। ତାପରେ ଦେଖିପାରୁଥିବେ କେତେ ସୁବିଧା ଏ ଆପ୍ଲିକେସନ୍ରେ ମିଳିପାରୁଛି। ତେଣୁ ଆପଣଙ୍କୁ ଗୋଟିଏ କାମ କରିବାର ଅଛି, କେବଳ ଆପଣଙ୍କୁ ରେଫର୍ କରିବାର ରହିଛି। ତ ଯଦି ଆପଣ ରେଫର୍ କରିବାକୁ ଚାହୁଁନାହାନ୍ତି, ତେଣୁ ତାପରେ କେବଳ 10 ଟଙ୍କା ପାଇ ଏ ଆପ୍ଲିକେସନ୍ରୁ ରିଚାର୍ଜ କରିପାରିବେ। ଯଦି ଆପଣ ରେଫର୍ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ।